କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି। ନୂଆ ଜ୍ଞାନକୌଶଳ ମାଧ୍ୟମରେ ଜାରି ରହିଛି କୋରିଂ କାର୍ଯ୍ୟ। ଏନେଇ ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ଦିଲୀପ ଖମାରୀ ଓ ଏଏସ୍ଆଇର ପୂର୍ବତନ Director General of Conservation A K ବାସାଙ୍କ ସମେତ 10 ଜଣିଆ ଇଞ୍ଜିନିୟର ଟେକ୍ନିକାଲ କୋର୍ କମିଟି ଅନୁଧ୍ୟାନ କରିଛନ୍ତି। ଟ୍ରେସ୍ ମ୍ୟାପ୍କୁ ଟିକିନିଖି ଅନୁଧ୍ୟାନ ପରେ ସମସ୍ତ ଅଧିକାରୀ ସୂର୍ଯ୍ୟ ମନ୍ଦିର ଉପରକୁ ଚଢ଼ି ଗର୍ଭଗୃହର ସ୍ଥିତି ଅନୁଧ୍ୟାନ କରି ଦେଖିଛନ୍ତି ଟିମ୍। ପୂର୍ବରୁ ଗର୍ଭଗୃହର ଉପର ଭାଗରୁ ଗର୍ତ୍ତ କରାଯାଇ ରୋବୋଟିକ୍ କ୍ୟାମେରା ମାଧ୍ୟମରେ ବାଲି ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଏବେ ପୁଣି ଗର୍ଭଗୃହ ମଧ୍ୟରେ ଥିବା ପ୍ରକୃତ ସ୍ଥିତିକୁ ଆକଳନ କରିବାକୁ ତଳୁ ମନ୍ଦିରର ପ୍ରାୟ 80 ଫୁଟ ଉଚ୍ଚତାରେ ପଶ୍ଚିମ ପାର୍ଶ୍ୱ ୱାଲ୍ରେ 16 ସେଣ୍ଟିମିଟରର ଏକ ଟନେଲ ନିର୍ମାଣ କରାଯିବା ପାଇଁ ସର୍ବସମ୍ମତି ନିଷ୍ପତ୍ତି ନିଆଯାଇ ସ୍ୱତନ୍ତ୍ର ଡ୍ରିଲ୍ ମାଧ୍ୟମରେ ମନ୍ଦିରର କାନ୍ଥରେ ଟନେଲ ଖୋଳା କାର୍ଯ୍ୟ ଆରମ୍ଭ କରାଯାଇଛି। 2 ଦିନ ମଧ୍ୟରେ ଟନେଲ ଖୋଳା କାର୍ଯ୍ୟ ସରିବା ପରେ ଗର୍ଭଗୃହ ମଧ୍ୟରେ ଥିବା ବାଲିର ସ୍ଥିତି ଓ ଭିତରର ପଥରର ଅବସ୍ଥା ଓ ଏହାର ଓସାରକୁ ନଜରରେ ରଖି ବାଲି ପର୍ଯ୍ୟାୟକ୍ରମେ କଢ଼ାଯିବା ନେଇ ବ୍ୟବସ୍ଥା କରାଯିବ।
ଆମେ ତାର ସ୍ଥିତି ଜାଣିବା ପାଇଁ ଆକ୍ଚୁଆଲି ଏଟାକୁ କୋର୍ ଡ୍ରିଲ୍ କରାହଉଛି। ଆରାଉଣ୍ଡ 150ର ହଉଛି ତାର ଆକ୍ଚୁଆଲି କୋରଟା ଆମକୁ ଆସୁଛି, ଯୋଉଟା କି 16 ସେଣ୍ଟିମିଟରର ଗୋଟେ ଆମେ କୋର ମାନେ ଡ୍ରିଲ୍ କରାଯାଉଛି, ହୋଲ କରାହଉଛି। ତ ସେଇଥିରେ ଆମେ ଜାଣିପାରିବା ଯେ ତାର ଇନର ଷ୍ଟ୍ରେଂଥ କେତେ, ପଥର ଷ୍ଟ୍ରେଂଥ କେତେ, ୱାଲର ଥିକନେସ୍ କେତେ। ତାପରକୁ ସେଇଗୁଡାକୁ ଜାଣି ସାରିଲା ପରେ, ତାର ଏକ୍ଜାମିନ କଲା ପରେ ହିଁ ଆମେ ଆଗକୁ ଫର୍ଦର ପ୍ରୋସେସ, କନଜରଭେସନ ପ୍ରୋସେସଟା ଷ୍ଟାର୍ଟ କରାଯିବ। ଡାଇମଣ୍ଡ କଟରରେ କରାହଉଛି, ଭାଇବ୍ରେଟର ମିଟର ଲାଗି କରାହଉଛି, ଯୋଉଟା ଜିରୋ ଭାଇବ୍ରେସନରେ ହିଁ ତାକୁ କଟିଂ କରାହଉଛି। ସେଇଟା ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ।